ଜମୁଛି ତୋଷାଳୀ ମେଳା। ସନ୍ଧ୍ୟା ହେଲେ ତୋଷାଳୀ ମେଳାରେ ରାଜଧାନୀବାସୀଙ୍କର ଭିଡ଼ ଲାଗୁଛି। ଚିକମିକି ଆଲୁଅରେ ରଙ୍ଗୀନ ଭୁବନେଶ୍ୱରର ରାସ୍ତାଘାଟ। ଚଳିତ ବର୍ଷ ମେଳାର ଆକର୍ଷଣ ପାଲଟିଛି ଡବଲ ଡେକର ବସ୍ରେ ଫୁଡ୍ ଷ୍ଟଲ୍। ବାହାରୁ ଦେଖିଲେ ଲାଗୁଛି ବସ୍ ଭଳି, ହେଲେ ଭିତରକୁ ପ୍ରବେଶ କଲେ ଦେଖାଯାଉଛି ଏକ ଆଧୁନିକ ଖାଦ୍ୟ ଜଗତ। ତଳ ମହଲାରେ ରହିଛି ଲାଇଭ୍ କିଚେନ୍, ଯେଉଁଠି ପରସା ଯାଉଛି ଗରମ ଗରମ ଖାଦ୍ୟ। ଉପର ମହଲାରେ ଏହି ସୁବିଧା ଆରାମଦାୟକ ରେଷ୍ଟୁରାଣ୍ଟ ବ୍ୟବସ୍ଥା ରହିଛି। ବସ୍ ଭିତରେ ସୁସ୍ୱାଦୁ ଖାଦ୍ୟ ଖାଇବା ସହିତ ମେଳାର ରଙ୍ଗୀନ ଦୃଶ୍ୟ ଉପଭୋଗ କରୁଛନ୍ତି ଦର୍ଶକମାନେ। ସେପଟେ ହସ୍ତତନ୍ତ ଓ ହସ୍ତଶିଳ୍ପ ଷ୍ଟଲ୍ଗୁଡ଼ିକରେ ଜମୁଛି ପ୍ରବଳ ଭିଡ଼। ଆଲୋକ, ଖାଦ୍ୟ ଓ ଆନନ୍ଦର ଏହି ଅଦ୍ଭୁତ ସମନ୍ୱୟ ତୋଷାଳୀ ମେଳାକୁ ଦେଇଛି ନୂଆ ଆକର୍ଷଣ ଓ ଅଲଗା ପରିଚୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଡବଲ ଟେକର ଯେଉଁ ରେଷ୍ଟୁରାଣ୍ଟଟି ଏଠାରେ ପଡ଼ିଛି, ତାଙ୍କ ଓନର ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ଏ ଭିନ୍ନ ଚିନ୍ତାଧାରା କ'ଣ ପାଇଁ ମୁଣ୍ଡକୁ ଆସିଲା ଏବଂ ବ୍ୟବସାୟ ଯେଉଁ ହେଉଛି କେଉଁ ପରିମାଣରେ ହେଉଛି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି। ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିବି। ଆପଣ କହିବେ କେତେ ଯେଉଁ ଏଇ ଯେଉଁ ମେଳାରେ ଏହାକୁ ଦେଖିବା ପାଇଁ ବହୁତ ଲୋକମାନେ ଆସୁଛନ୍ତି ଏବଂ ଏ ମେଳାରେ ଏଠି ଖାଇବା ପାଇଁ ବହୁତ ଲୋକ ଆକର୍ଷିତ ହେଉଛନ୍ତି, ତ ଏ ଚିନ୍ତାଧାରା ମନକୁ କ'ଣ ପାଇଁ ଆସିଲା? ତ ଏଠି କେତେ ଯେଉଁ ଗ୍ରାହକମାନେ ଆସୁଛନ୍ତି, କେତେ ଦୂର ଏ ରେଷ୍ଟୁରାଣ୍ଟକୁ ଗ୍ରହଣ କରୁଛନ୍ତି?
ଏଇଟା ତ ପ୍ରଥମତଃ ଆମକୁ ସବୁବେଳେ କିଛି ନୂତନ ଚିନ୍ତାଧାରା ରଖିବା ଦରକାର। ତ ଏଇ ନୂଆ ଚିନ୍ତାଧାରାକୁ ଆମକୁ ଓଡ଼ିଶାକୁ ଆଣିବା ପାଇଁ ଭାବିକିରି ଆମେ ଏଇ ଡବଲ ଡେକର ବସ୍, ଯେଉଁଟାକି ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ ଆମେ କହୁଛୁ, ସେଇ ଜିନିଷକୁ ଆମେ ଆଣିବା ପାଇଁ ଆଇଡ଼ିଆ ଆଣିଥିଲୁ। ଏଇଟା ଗୋଟେ 6-7 ମାସର କନସେପ୍ଟ, ଯେଉଁଟାକି ଆମେ ବନେଇବାଠୁ ନେଇକିରି ତା ବିଷୟରେ ଆଇଡ଼ିଏସନ୍ ସବୁକିଛି ଆମର ଚାଲିଥିଲା। ଆଉ ଲୋକଙ୍କର ଯଦି ମୁଁ କହିବି, ଆପଣ ଭିଜୁଆଲରେ ଯଦି ଦେଖିବେ, ତଳେ ବି ପୁରା ଭିଡ଼, ଉପରେ ବି ପ୍ୟାକ୍ଡ ଅଛନ୍ତି ଆମର। ତ ଭିଡ଼ ତ ବହୁତ ଭଲ, ଆଉ ଲୋକମାନେ ବି ମଧ୍ୟ ଯେତିକି ବି ମୋତେ କହିକି ଯାଇଛନ୍ତି, ରିଭ୍ୟୁଜ୍ ବି ମଧ୍ୟ ବହୁତ ଭଲ ଆସିଛି କି ବହୁତ ନୂଆ କନସେପ୍ଟ, ବହୁତ ମାନେ ଗୋଟେ ଜର ଗରମରେ ହଉ କି ବାହାରେ ଯଦି କିଛି ଭଲ ନ ଲାଗୁଛି, ଆପଣଙ୍କୁ ଏସି ରୁମ୍ ମିଳିବ ଗୋଟେ ଉପରେ, ବସ୍ର ଉପରେ, ଯେଉଁଠିକି ତଳେ ଲାଇଭ୍ କିଚେନ୍ ଚାଲିଛି, ଉପରେ ଆପଣଙ୍କୁ 30 ଜଣ ବସିପାରିବେ, ଯେଉଁଠି ଫ୍ୟାମିଲି ଗ୍ୟାଦରିଙ୍ଗସ୍ ମଧ୍ୟ ହେଇପାରିବ। ତ ଏଇସବୁ ନୂଆ କନସେପ୍ଟ, ଏଇସବୁ ଜିନିଷକୁ ନେଇକିରି, ଆଉ ଆଜିକାଲିର ୟୁଥ୍ ଆପଣ ଜାଣିଛନ୍ତି, ସବୁବେଳେ ତାଙ୍କୁ ନୂଆ ଦରକାର କିଛି। ତ ଏଇସବୁ ଜିନିଷକୁ ଲୋକ ମୋତେ ଲାଗୁଛି ବହୁତ ଭଲସେ ଏପର୍ଯ୍ୟନ୍ତ ଏପ୍ରିସିଏଟ୍ କରୁଛନ୍ତି। ଆଉ ମୁଁ ଚାହିଁବି ଏମିତି ହିଁ ଲୋକଙ୍କୁ ଲୋକ ଅଣ୍ଟରପ୍ରେନର୍ସ ମାନଙ୍କୁ ଏପ୍ରିସିଏଟ୍ କରନ୍ତୁ।
ଭାଇ, କ'ଣ କହିବେ, ତୋଷାଳୀ ମେଳାରେ ସବୁଠୁ ଯେତେ ଫୁଡ୍ ଷ୍ଟଲ୍ ରହିଛି, ଏଇ ଫୁଡ୍ ଷ୍ଟଲ୍ଟା ପୁରା ଭିନ୍ନ ରହିଛି ଏବଂ ଏହାରି ଭିତରେ ଯେଉଁ ଡବଲ ଟେକର ବସ୍ର ଅନୁଭୂତି, ଡବଲ ଟେକର ବସ୍ରେ ବସି ଖାଇବା କିପରି ଲାଗୁଛି ଆଜ୍ଞା?
ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ହେଇଛି ଡବଲ ଡେକର। ମୁଁ ଆଗରୁ ଯାଇଥିଲି ପୁରୀ ଡବଲ ଡେକରରେ ଖାଇବା ପାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ରେଷ୍ଟୁରାଣ୍ଟର। ଡବଲ ଡେକର ମଜା ନେଇକି ଆମେ ଦେଖିପାରୁଛୁ ବି, ମେଳା ଦେଖିକି ଖାଉଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ତୋଷାଳୀ ମେଳାରେ ଆପଣ ଡବଲ ଟେକର ବସ୍ରେ ବସି ଖାଉଛନ୍ତି, କିଭଳି ଅନୁଭୂତି ରହିଛି?
ଅନୁଭୂତି ବହୁତ ଭଲ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ। ଆଉ ଡବଲ ଟେକର ଆମେ ମାନେ ବସ୍ ଦେଖିଥିଲୁ ଭୁବନେଶ୍ୱରରେ ଚାଲିବାର, କିନ୍ତୁ ମାନେ ଖାଇବା ଷ୍ଟଲ୍ ହଉ କି କିମ୍ବା କିଛି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ତ ଏକ୍ସପିରିଏନ୍ସଟା ବହୁତ ଭଲ ଅଛି ଆଉ ଖାଇବା ବି ବହୁତ ଟେଷ୍ଟି ଅଛି।
ମେଳା ଭିତରେ ଲୋକମାନଙ୍କର ଖାଇବା ଏବଂ ତାର ଭିତରେ ମେଳା ବୁଲିବା ସଉକକୁ ଅଧିକ ଦ୍ୱିଗୁଣିତ କରିଛି ଏହି ଡବଲ ଟେକର ବସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବପ୍ରସାଦଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।